ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଛୁଟି ଦିନରେ ରାତି ଅଧିଆ ଅଫିସ କାର୍ଯ୍ୟ ଚାଲୁଥିବା ଘଟଣାକୁ ବିରୋଧ କରି ପଞ୍ଚାୟତ ଅଫିସର ଉତ୍ତେଜନା ସୃଷ୍ଟି କଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ଏସ୍ଏମ୍ କାଳୀଚରଣ ପ୍ରଧାନଙ୍କ ସମେତ ଅନ୍ୟ କିଛି ଲୋକ ସନ୍ଧ୍ୟା 7:30 ସମୟରେ ଅଫିସର ତାଲା ଖୋଲି କିଛି କାଗଜପତ୍ର କାମ କରୁଥିଲେ। ତେବେ ଛୁଟି ଦିନରେ ରାତି ଅଧିଆ କାଗଜପତ୍ର କାମ ହେଉଥିବାରୁ ଲୋକେ ସନ୍ଦେହ କରି କାଳୀଚରଣଙ୍କୁ ପଚରା ଉଚରା କରିଥିଲେ। ମାତ୍ର କାଳୀଚରଣ ଲୋକମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ କାଳୀଚରଣ ଏବଂ ଉପସ୍ଥିତ ଲୋକେ କୌଣସି ବେଆଇନ କାର୍ଯ୍ୟ କରୁଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ଏହାର ବିରୋଧ କରିଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଅଫିସ କାର୍ଯ୍ୟ ହେଉଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ଅଭିଯୋଗକାରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।